ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ। ତ ଆଜି ଆମେ ଯିବା ମୟୂରଭଞ୍ଜର ଚାଉଳ ଭଜା ୱାଟରଫଲ୍, ଯେଉଁଟାକି ଗୋଟେ ହିଡେନ୍ ପ୍ଲେସ୍ ମୟୂରଭଞ୍ଜର। ବହୁତ ଲୋକ ତା ବିଷୟରେ ଜାଣିନାହାନ୍ତି। ତ ଆଜି ଆମେ ସେଠିକି ଭିଜିଟ୍ କରିବା ଆଉ ମୁଁ ଆପଣମାନଙ୍କୁ ଭିଜିଟ୍ କରିନେବି ମୋ ସହିତ ଚାଉଳ ଭଜା ୱାଟରଫଲ୍। So let's go. ତ ଗାଇସ୍, ଆଉ 1 କିଲୋମିଟର ଅଛି ଆମର ଚାଉଳ ଭଜା ୱାଟରଫଲ୍କୁ। ତ ଏଇ ଆମେ ଏବେ ବଣ ଭିତରେ ପୁରା ପ୍ରବେଶ କରିସାରିଛୁ, ପୁରା ଘଞ୍ଚ ବଣ। ତ ଗାଇଜ୍, ଫାଇନାଲି ଆମେ 60ରୁ 70 କିଲୋମିଟର ଟ୍ରାଭେଲ୍ କରି ଆହୁରି 1 କିଲୋମିଟର ବାକି ଅଛି। ଆକ୍ଚୁଆଲି ଆହୁରି 1 କିଲୋମିଟର ବାକି ଅଛି ଆମର ୱାଟରଫଲ୍ ପାଖରେ ପହଞ୍ଚିବା ପାଇଁ। ତ ଏବେ ଆମେ ବଣରେ ପୁରା ଚାଲି ଚାଲି ଚାଲିଛୁ। ତ ଗାଇଜ୍, ଜଙ୍ଗଲ ଭିତରେ ସାଉଣ୍ଡ ଶୁଣିପାରୁଛନ୍ତି? ପୁରା ନିଆରା ସାଉଣ୍ଡ, ମାନେ ଚୋ ଚୋ ଚୁ ଚୋ ଚୋ ଚୋ, ବଢ଼ିଆ ଲାଗୁଛି। ୱାଓ। ଚଲୋ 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 ଚଲୋ। ତ ଗାଇସ୍, ଚାଲି ଚାଲି ପୁରା ନାଇଁ ଥକି ଗଲେନି।
ଏବେ ଆହୁରି 1.3 କିଲୋମିଟର। ସଂଗ୍ରାମ ଆଜ୍ଞା, ମୁଁ ଦଗା ଦେଇଦେବା ଦଗା।
क्या हुआ? कौन मर गया क्या? मरना जरूरी है। ମୁଁ ଆଉ ଖସିଯିବ ମୋ ଗୋଡ଼ରେ। ଓହୋ। ତ ଗାଇସ୍, ମାନେ ଆହୁରି ମାନେ ଏତେ ସମୟ ହେଲା ଆମେ ମାନେ ପୁରା ମାନେ ଫୁଲ୍ ଡେଷ୍ଟିନେସନ୍ ଏତେ ଯାଏ ଆମେ ପହଞ୍ଚିନେ। ସେତେବେଳେ ହେଲା ଚାଲିছে, ମାନେ ବାଲେଶ୍ୱରରୁ ପ୍ରାୟତଃ 60ରୁ 70 କିଲୋମିଟର ଆସିଲେ। ଦେନ୍ ଏଠି ତ ମୋତେ ଲାଗିଲାନି 2.5ରୁ 3 କିଲୋମିଟର ଯାଏଁ ଚାଲି ସାରିଲେନି ଏ ବଣ ପାହାଡ଼ ଭିତରେ। ଆହୁରି ମାନେ ପୁରା ଏକ୍ଜାକ୍ଟ ଲୋକେସନରେ ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚିନେ। ଆହୁରି 300-400 ମିଟର ଅଛି ନା କ'ଣ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଗାଇସ୍, ଏ ଘଞ୍ଚ ଜଙ୍ଗଲରେ ଏ କିଚିରି ମିଚିରି ସାଉଣ୍ଡ, ତା ସହିତ ଆମର ଏଇ ପଥରରେ ଆମର ଯେ ପାଦ ଚାଲିଛି, ପୁରା ପେନ୍ ହେଉଛି ମାନେ, କିନ୍ତୁ ଯାହାକୁ ଏ ପାଣି ପୁରା ଥଣ୍ଡା, ପୁରା କୁଲ କୁଲ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ।
ଗାଇଜ୍, ଫାଇନାଲି 70 କିଲୋମିଟର ବ୍ୟବଧାନରେ ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ମୁଁ ଏବେ କିଛି ସିନେମାଟିକ୍ ସଟ୍ସ ନେଉଛି, ତ ସିନେମାଟିକ୍ ସଟ୍ ଗୁଡ଼ାକ ଏନ୍ଜୟ କରନ୍ତୁ। ତ ଗାଇଜ୍, ଆମର ଫାଇନାଲି ଗାଧୁଆ ସରିଲା। ତ ଏବେ ବହୁତ ମାନେ ବହୁତ ଏନ୍ଜୟ କଲେ। ଆପଣମାନେ ବି ଏଠି ଭିଜିଟ୍ କରନ୍ତୁ ନିହାତି। ମାନେ ଏମିତିଆ ଲୋକେସନ୍ ମୁଁ ଦେଖିଲି, ମାନେ ଆଡ଼ଭେଞ୍ଚର ଦୁନିଆରେ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ସୁନ୍ଦର। ତ ଫ୍ୟାମିଲି, ଯଦି ମୁଁ ମୋର ରିଭ୍ୟୁ ଦେବି ଏ ୱାଟରଫଲ୍ ବିଷୟରେ, ମୋତେ ତ ଏଇଟା ବହୁତ ଭଲ ଲାଗିଲା। ପ୍ରକୃତିର ସୌନ୍ଦର୍ଯ୍ୟ ପୁରା ଭରି ରହିଛି, ବିଶାଳ ବିଶାଳ ପଥର ସହିତ ଝରଣାର କୁଳୁ କୁଳୁ ସାଉଣ୍ଡ, ଆଉ ଏଇ ପଥରରେ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ପୁରା ଝାକାସ। ଆଉ ଯଦି ଫିଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖିକି ଆସିବେ, କାରଣ ଫିଷ୍ଟ କରିବା ପାଇଁ ସେତିକ ଜାଗା ଏଠି ଅର୍ଥାତ ପାଣିର ଆପଣଙ୍କ ଦରକାର, ଗୋଟେ ଫିଷ୍ଟ ପାଇଁ ଗୋଟେ ପାଣି ଦରକାର। ତ ପାଣିର ଏଠି ସୁବିଧା ନାହିଁ। ତାପରେ ହଁ, ଯଦି ବିୟର ଯଦି ଆଣିପାରିବେ, ତାହେଲେ ଚିଲ୍ରେ ଆରାମସେ ବିୟର ପିଇକି ଆପଣ ଏଠି ଯାଇପାରିବେ। କିନ୍ତୁ ଏଠି ଯେ ପାହାଡ଼ ଯେ ଖସରା ହେଇଛି, ଯଦି ତୁମେ ତା ଭିତରେ ଚାଲିପାରିବ ତାହେଲେ ବିୟର ନେଇକି ଆସିବ, ନହେଲେ ଟୋଟାଲି ଆସିବନି, ଗଳି ପଡ଼ିବ, ଧୀରେ ଧୀରେ ତଳେ ଆସି ପଡ଼ିବ, ଡେଡ୍। ଏତେ ଆମେ 2.5 କିଲୋମିଟର ଚାଲିକି ଆସିଲୁ। ଯଦି ତୁମେ ଚାଲିପାରିବ ସେ ଖସରା ଇଏରେ। ଆଉ ଦୟା କରିକି ଜିନ୍ସ ସୁଟ୍ କେବେ ବି ପିନ୍ଧିକି ଆସିବନି। ଯଦି ବି ନେଇକି ଆସିବ, ହାଫ୍ ପ୍ୟାଣ୍ଟ ସେଠି ଚେଞ୍ଜ କରିଦେବ, ହାଫ୍ ପ୍ୟାଣ୍ଟ ପିନ୍ଧିବ। ତ ଗାଇଜ୍, ଯଦି ମୁଁ ମୋର ରିଭ୍ୟୁ ଦେବି ଏଇ ୱାଟରଫଲ୍ ବିଷୟରେ, ତାହେଲେ ଆଉଟ୍ ଅଫ୍ 10 ମୁଁ ଦେବି 9। ବହୁତ ସୁନ୍ଦର ଲାଗିଲା। ଆପଣମାନେ ଭିଜିଟ୍ କରନ୍ତୁ ମୟୂରଭଞ୍ଜ ପାଖରେ ଚାଉଳ ଭଜା ୱାଟରଫଲ୍। ଗାଇସ୍, ଭିଡ଼ିଓ ଏଣ୍ଡ କରିବା ସମୟ ଏବେ ଆସିଯାଇଛି। ଆମେ ଏବେ ପୁଣି ରିଟର୍ନ କରିଯିବୁ ବାଲେଶ୍ୱର। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ନିଜ ସାଙ୍ଗକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।